ଦର୍ଶକ ବନ୍ଧୁ, ଭାଇ ଜଣକ ଆସିଛନ୍ତି କାର୍ଟରୁ ଜିଆ ଖତ ନେବା ପାଇଁ। ତ ତାଙ୍କ ସହିତ ଚାଲନ୍ତୁ କିଛି କଥା ହେବା। ଭାଇ, ଏ ଯେଉଁ ଜିଆ ଖତ ନେବେ, ଆପଣ କ'ଣ କରିବେ ୟାକୁ, କେଉଁ ଚାଷ କରିବେ?
ମୁଁ ଏଇଥିରେ ସିମଳା ମରିଚ ଚାଷ କରିବାକୁ ଚାହୁଁଛି। ସେଥିପାଇଁ ହେଲି ମୁଁ ଜାଣିଲି ଯେ ଆପଣଙ୍କର ଏଠି ଜିଆ ଖତ ମିଳୁଛି, ସେଥିପାଇଁ ନେବାକୁ ଆସିଛି।
ଆଚ୍ଛା, ଆମ ନମ୍ବର କେଉଁଠୁ ପାଇଲେ ଆଉ କେମିତି?
ମୁଁ ୟୁଟ୍ୟୁବରେ ହିଁ ଦେଖିକିରି ପାଇଲି ଏବଂ ଆପଣଙ୍କ ସାଥିରେ କଣ୍ଟାକ୍ଟ କଲି, ତାପରେ ଆସିଲି ଆଉ।
ତ ଆପଣ କେତେ କରୁଛନ୍ତି, ମାନେ ଯେଉଁ ଜିଆ ଖତ ନେବେ, କେତେ ନେଉଛନ୍ତି ଆଉ କେତେ?
ଜିଆ ଖତ ତ ୟା ପୂର୍ବରୁ ମୁଁ କେବେ ନେଇନି। ଆମ କେବଳ ଗାଈ ଗୋବର ହିଁ ପକେଇକି କରିବାର। ମୁଁ ଜାଣିଲି ଯେତେବେଳେ ଆପଣ ଜିଆ ଖତ କରୁଛନ୍ତି, ସେଥିପାଇଁ ହେଲେ ନେବାକୁ ଆସିଲି ଏବଂ ପ୍ରଥମ ଥର ହିଁ ଜିଆ ଖତ ନେଇକି କ'ଣ କରିବେ ଦେଖିବା, ଆର ରେଜଲ୍ଟ କ'ଣ ଆସୁଛି, କଲା ପରେ ହିଁ ଜଣାପଡ଼ିବ ଆଉ।
ଆଚ୍ଛା, ତ ଆପଣ ପାଖାପାଖି ଜାଗାରେ ବି ମାନେ ବହୁତ ଲୋକ ନେଇଛନ୍ତି ଆଉ ଜାଣିଛନ୍ତି ୟାର ରେଜଲ୍ଟ। ତାପରେ ଯେଉଁ ସିମଲା ମରିଚ କରି କେତେ ଜାଗାରେ କରେ?
ଆମର ପାଖାପାଖି ଗୋଟେ ଅଧା ଏକର ହବ।
Half acre.
ହଁ।
ହାଫ୍ ଏକରରେ ଭାଇ ନେଉଛନ୍ତି ପ୍ରାୟ 600 କିଲୋ। ତ ୟା ପାଇଁ ପରଫେକ୍ଟ ହେବ। ଆହୁରି ଆପଣ କମ୍ ବି ପକାଇ ପାରିବେ, ମାନେ 400 କିଲୋ ବି ପକାଇ ପାରିବେ, 300 କିଲୋ ବି ପକାଇ ପାରିବେ। ଯେତେ ଯଦି ଆପଣମାନେ ଗୋଟେ ତିନି ଟ୍ରାକ୍ଟର ଯେମିତି ଆପଣମାନେ ପକାଉଛନ୍ତି ଗୋଟେ ଏକରକୁ, ତ ତା ବିକଳ୍ପ ହେଉଛି ଆପଣ ଯଦି କମ୍ପୋଷ୍ଟ ମିଳୁନି, ସେ ଗୋବର ଖତ, ତ ଜିଆ ଖତ ଆପଣମାନେ ଗୋଟେ 600 କିଲୋ ନେଇକି ଆପଣମାନେ ପକାଇ ପାରିବେ। ସୋ 600 କିଲୋରେ ସେଇ ପୂର୍ତ୍ତି ଏଇ ଜିଆ ଖତ କରିବ, ଯେତେ ତିନି ଗାଡ଼ି ଯେମିତି ପୂର୍ତ୍ତି କରୁଛି। ତ ଭାଇ, ଆପଣ ମୋ ଫାର୍ମକୁ ଆସିବାରୁ, ଜିଆ ଖତ ନେବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।